ଧୀରେ ଧୀରେ ସାମୁଦ୍ରିକ ଝଡ଼ ୟାସ୍ ତାର ପ୍ରଳୟ ରଚିବା ଆରମ୍ଭ କରିଦେଲାଣି। ପବନର ବେଗ ବଢ଼ିବା ସାଙ୍ଗକୁ ସମୁଦ୍ରରେ ଜୁଆର କୂଳ ଲଙ୍ଘିବା ଦେଖାଗଲାଣି। ବାତ୍ୟା ଆସନ୍ତାକାଲି ମଧ୍ୟାହ୍ନରେ ଧାମରା ଓ ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁବା ଜଣାପଡ଼ୁଥିଲେ ବି ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ଏବେଠାରୁ ଦେଖାଗଲାଣି। ଜଗତସିଂହପୁର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତଗୁଡ଼ିକରେ ବାତ୍ୟା ୟାସ୍ର ପ୍ରଭାବ ଦେଖିବାକୁ ମିଳିଛି। ଗଡ଼ହରିଶପୁର ପଞ୍ଚାୟତରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଆମ ଟିମ୍। ଗଡ଼ହରିଶପୁର ନୋଳିଆ ସାହି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଓ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ମୋ ନାଁ ହେଉଛି ଅଶୋକ କୁମାର ପରିଡ଼ା, ଡାକନ୍ତି ମଣ୍ଟୁ। ଘର ହେଉଛି ରାମଦୁଆର।
ଏଇ ଯୋଉ ବର୍ତ୍ତମାନ ୟାସ୍ ଆସିଛି ବାତ୍ୟା, କେମିତି ରହିଛି ଆପଣଙ୍କ ଅଞ୍ଚଳରେ ସ୍ଥିତି?
ୟାସ୍ ତ ଜୋରରେ ଆସିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ତଥାପି ଏ ଅଞ୍ଚଳରେ ବର୍ତ୍ତମାନ ମାଇକ୍ ପ୍ରଚାର ସରିଲାଣି। ପ୍ରଶାସନିକ ତରଫରେ ବର୍ତ୍ତମାନ ବିଡିଓ, ତହସିଲଦାର, ଡିଜି, ଆଇଜି, ଏସପି ସମସ୍ତେ ଆସିଥିଲେ, ଆଇଆଇସି ସମସ୍ତେ ଆସିଥିଲେ। ସରପଞ୍ଚ 2 ଦିନ ହେଲା ମାଇକ୍ ପ୍ରଚାର କରିସାରିଲେଣି। ଗ୍ରାମ ପଞ୍ଚାୟତ ସରପଞ୍ଚ ସେ ତ ବାତ୍ୟା ବିଷୟରେ ସେ ପୂର୍ବରୁ ମଧ୍ୟ ସଚେତନ, ଏବେ ମଧ୍ୟ ସଚେତନ। ତେଣୁ ଲୋକମାନଙ୍କୁ ଯଥାଶୀଘ୍ର ସେ ନେବା ପାଇଁ ଉଚ୍ଚ ସ୍ଥାନକୁ ଏବଂ ବାତ୍ୟା ସ୍ଥଳୀକୁ କିମ୍ବା ସ୍କୁଲକୁ ନେବା ପାଇଁ ଏବଂ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା ସବୁ।
ପ୍ରତିବର୍ଷ ବାତ୍ୟା ଆପଣ ଦେଖୁଛନ୍ତି, କିନ୍ତୁ ଯୋଉ ଚଳିତ ବର୍ଷ ୟାସ୍ ଆସିଛି, ୟାକୁ ନେଇ ଆପଣମାନେ କ'ଣ ଆକଳନ?
ବାତ୍ୟା ତ ଆସେ, ବର୍ଷା ଦିନେ ବାତ୍ୟା ଆସେ, କିନ୍ତୁ ହଠାତ୍ ଏମିତି ଖରାଦିନେ ବାତ୍ୟା ଆସିବ ବୋଲି କାହାର ଧାରଣା ନଥିଲା। ଯେହେତୁ ୟାସ୍ ବର୍ତ୍ତମାନ ଦୁର୍ବଳ ଭାବରେ ବର୍ତ୍ତମାନ ରୂପ ନେଇଛି ବୋଲି ଆମେ ସୂଚନା ପାଉଛୁ, ନିଶ୍ଚିତ ଭାବରେ ଏବଂ ଯଦି ବି ଟୁକରେ ଟୁକରେ ବା ଚାନ୍ଦବାଲି ଆଡ଼କୁ ପଳେଇଯାଏ, ତାହେଲେ ଆମେ କିଛିଟା ଆଶ୍ୱସ୍ତି ପାଇବୁ। କିନ୍ତୁ ବାଡ଼ ହେଲେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ଆମେ ନିଶ୍ଚିତ।
ପ୍ରଶାସନ କେମିତି ସଜାଗ?
ପ୍ରଶାସନର ତତ୍ପରତା ଅଛି। ଆସିଗଲାଣି। ରନ୍ଧା ଖାଦ୍ୟ ପାଇଁ ଏବେ ସୁଦ୍ଧା ରନ୍ଧା ଖାଦ୍ୟ ବ୍ୟବସ୍ଥା କରିସାରିଲାଣି।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ। ଶୁଣନ୍ତୁ, ଆମେ ପ୍ରସ୍ତୁତ ଅଛୁ ଏବଂ 1999 ମସିହା ମହାବାତ୍ୟା ପରେ ଯେତିକି ଫାଇଲିନ୍, ହୁଡୁହୁଡ, ବୁଲବୁଲ ବା ତିତଲି ହେଇଛି, ତାଠାରୁ ଏକ ଭୟଙ୍କର ରୂପ ବର୍ତ୍ତମାନ ଏ ଯେଉଁ ୟାସ୍ ବାତ୍ୟା ଧରି ସାରିଲାଣି ବା ଝଡ଼ ବାତ୍ୟା। ବର୍ତ୍ତମାନ ସାମୁଦ୍ରିକ ଯେଉଁ ଜୋର ବା ବର୍ତ୍ତମାନ ଯେଉଁ ସମୁଦ୍ର ଜୋର ଅଶାନ୍ତ ହେଇସାରିଲାଣି ଏବଂ ଯେଉଁ ପାଣି ଉଠେଇଲେ ବର୍ତ୍ତମାନ 2 ମିଟରରୁ 3 ମିଟର ଯେଉଁ ପାଣି ଜୁଆର ବର୍ତ୍ତମାନ ଗାଁ ଭିତରକୁ ପଶି ଆସୁଛି। ଆମେ ହାରାହାରି 500ରୁ 700 ଲୋକଙ୍କୁ ଇଭାକୁଏସନ୍ କରିସାରିଛୁ ଏବଂ ଆହୁରି ମଧ୍ୟ ଘଣ୍ଟାରୁ 2 ଘଣ୍ଟା ଭିତରେ ଆମେ ହାରାହାରି 2000 3000 ଲୋକଙ୍କୁ ଇଭାକୁଏସନ୍ କରିବୁ। ବଡ଼ ବଡ଼ ସାଇକ୍ଲୋନ୍ ସେଲ୍ଟର ବା ଆମର ସ୍କୁଲ ଘର ବା ଯେଉଁ ଲୋକମାନଙ୍କର ବଡ଼ ବଡ଼ କୋଠା ଅଛି, ଆମେ ସେମାନଙ୍କର ସହାୟତା ନେଇଛୁ ଏବଂ ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଡ୍ରାଇ ଫୁଡ଼୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ବାଦେ ଯେଉଁ କୋଭିଡ଼ କଟକଣା, ସେଇଟା ହେଉ ବଡ଼ କଷ୍ଟ ଆମକୁ ବର୍ତ୍ତମାନ ଦେଉଛି। ଯେଉଁ ପଜିଟିଭ୍ ଆଜି ଗ୍ରାମାଞ୍ଚଳରେ ବାହାରିଲାଣି, ଆମ ଗ୍ରାମ ପଞ୍ଚାୟତ ହାରାହାରି 30ରୁ 40ଟା ପଜିଟିଭ୍ କେସ୍ ମଧ୍ୟ ବାହାରି ସାରିଲାଣି। ଯେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ବା ସମସ୍ତଙ୍କୁ ମାସ୍କ, ସାନିଟାଇଜର ଦେଇକି ଆମେ ଲୋକଙ୍କୁ ରଖିବା ପାଇଁ ବନ୍ଦୋବସ୍ତ ମଧ୍ୟ କରିସାରିଛୁ। ପ୍ରଶାସନ ତରଫରୁ ବର୍ତ୍ତମାନ ଆଇଜି ସାର୍ ଆମର ଆସିଥିଲେ ଏବଂ ଜଗତସିଂହପୁର ଏସ୍ପି, ବିଡ଼ିଓ, ତହସିଲଦାର ସାର୍ ଏବଂ ଏରସମା ଆଇଆଇସି ସମସ୍ତେ ଆସିଥିଲେ ପଦ୍ମପୁର ପଞ୍ଚାୟତକୁ। ସମସ୍ତଙ୍କର ତତ୍ପରତା ଅଛି, ତା ସାଙ୍ଗରେ ମଧ୍ୟ ଆମେ ସମସ୍ତେ ଅଛୁ। ଆଉ ଜନସାଧାରଣ ମଧ୍ୟ ବହୁତ ସଚେତନ ଅଛନ୍ତି। ଯେହେତୁ ସାଇକ୍ଲୋନ୍ ଆଜି ରାତି ସୁଦ୍ଧା ଯେଉଁ ଝଡ଼ ବାତ୍ୟା ତୋଫାନର ରୂପ ଧରିବ, ତେଣୁ କାଲି 26 ତାରିଖ ଯେଉଁ ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଆମେ ସମସ୍ତେ ସାଇକ୍ଲୋନ୍ ସେଣ୍ଟର ଜନସାଧାରଣ ନେଇକି ସୁରକ୍ଷିତ ରଖିବା ପାଇଁ ବନ୍ଦୋବସ୍ତ କରିଛୁ।